ପୁରୀକୁ କରାଯିବ ପ୍ଲାଷ୍ଟିକ ମୁକ୍ତ। ତ ଏନେଇ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ଅଭିଯାନ। ଆଦିତ୍ୟ ବାହିନୀ ପକ୍ଷରୁ ଏକ ସଚେତନତାମୂଳକ ଅଭିଯାନ ଆରମ୍ଭ କରାଯାଇଛି, ଯାହାର ନାଁ ଦିଆଯାଇଛି ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ ଓଡ଼ିଶା ଅଭିଯାନ। ଏଥିରେ ଆଦିତ୍ୟ ବାହିନୀର ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି ଏବଂ ଏଥିସହିତ ଯାହା ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯେତେବେଳେ ରାଜ୍ୟ ସରକାର ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ କରିବା ପାଇଁ ଘୋଷଣା କରିସାରିଛନ୍ତି, ଅକ୍ଟୋବର 2ରୁ ପୁରୀରେ ପ୍ରଥମେ ଏହା କାର୍ଯ୍ୟକାରୀ କରାଯିବ, ସେହି ସୂଚନା ଯେତେବେଳେ ଘୋଷଣା ପୂର୍ବରୁ କରାଯାଇଛି ଏବଂ ତାପରେ ଆଦିତ୍ୟ ବାହିନୀ ଏଭଳି ଏକ ସଚେତନତାମୂଳକ ପଦକ୍ଷେପ ହାତକୁ ନେଇଛନ୍ତି। ଏନେଇ ଆଲୋଚନା କରିଛନ୍ତି ପୁରୀରୁ ଆମ ସହିତ ଯୋଡ଼ି ହୋଇଥିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ସାରା ରାଜ୍ୟରେ ପଲିଥିନ୍ ମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ପରେ ପୁରୀ ଗୋବର୍ଦ୍ଧନ ପୀଠରେ ମଧ୍ୟ ଆଦିତ୍ୟ ବାହିନୀ ପକ୍ଷରୁ ଏହି ପଲିଥିନ୍ ମୁକ୍ତ ଓଡ଼ିଶାର ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଆଜି ସକାଳୁ ସକାଳୁ ଯେହେତୁ ଶ୍ରୀକ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ର ରହିଛି, ସ୍ୱର୍ଗଦ୍ୱାର ଅଞ୍ଚଳ ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏଠି ସମୁଦ୍ର ବେଳାଭୂମି ବୁଲିବାକୁ ହଉ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ହଉ, କାହିଁକିନା ପ୍ରତ୍ୟେକଟି ହାତରେ ପଲିଥିନ୍ ଥାଏ ଏବଂ ଏହାକୁ କିଭଳି ଭାବରେ ବିରୋଧ କରାଯିବ ଏବଂ ପଲିଥିନ୍ ମୁକ୍ତ ଓଡ଼ିଶା ଗଠନ କରାଯିବ ସେ ନେଇ ଆଜି ଆଦିତ୍ୟ ବାହିନୀ ପକ୍ଷରୁ ଏକ ପ୍ରୟାସ ଆରମ୍ଭ କରାଯାଇଛି। ଏ ପ୍ରୟାସ କ'ଣ କରାଯିବ, ଆଜିର ଆଭିମୁଖ୍ୟ କ'ଣ ରହିଛି?
ପଲିଥିନ୍ ଯାହା ଲୋକମାନେ ବର୍ତ୍ତମାନ ସୁବିଧା ବୋଲି ଅନୁଭବ କରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ଅନେକ ଦିନରୁ ପ୍ରୟାସ ଚାଲିଛି ବିଭିନ୍ନ ସ୍ତରରେ ୟାକୁ କେମିତି ବନ୍ଦ କରାଯିବ, କାରଣ ପଲିଥିନ୍ର ମୃତ୍ୟୁ ନାହିଁ ଏବଂ ବିଶେଷ କରି ପଲିଥିନ୍ରେ ଯେଉଁ ପ୍ରକାର ଖାଦ୍ୟଦ୍ରବ୍ୟ ଆମେ ତା ଦେହରେ ନେଉଛେ ତାର କୁପ୍ରଭାବ ଆମ ଶରୀର ଉପରେ ପଡ଼ୁଛି ଏବଂ ଯେଉଁ ଗୋବଂଶ ବା ଗୋମାତା ଦ୍ୱାରା ଆମେ ତାଙ୍କୁ ପୂଜା କରୁଛେ ଏବଂ ତାଙ୍କ ଦ୍ୱାରା ଏ ବିଶ୍ୱର ରକ୍ଷା ହେଉଛି, ସେ ଗୋବଂଶକୁ ଯେତେବେଳେ ମୃତ୍ୟୁ ପରେ ଆମେ ଦେଖୁଛୁ ତାର ପୋଷ୍ଟମର୍ଟମ କରାହେଉଛି, 15 କିଲୋ 20 କିଲୋ ଲେଖାଏଁ ପଲିଥିନ୍ ସେମାନଙ୍କ ପେଟରୁ ବାହାରୁଛି ଏବଂ ସେମାନଙ୍କ ମୃତ୍ୟୁର କାରଣ ହେଉଛି। ତେଣୁ ଏ ସୁସ୍ଥ ସମାଜ ଗଠନ ଯେଉଁ ଆମେ ଦାବି କରୁଛୁ ତା ଦେହରେ ପଲିଥିନ୍ର କୌଣସି ସ୍ଥାନ ହିଁ ନାହିଁ। ତେଣୁ ଆଦିତ୍ୟ ବାହିନୀର ପ୍ରାୟ ଓଡ଼ିଶାରେ 90ଟି ଶାଖା ତରଫରୁ ବିଭିନ୍ନ ଜାଗାରେ ଏ ପ୍ରକାରର କାର୍ଯ୍ୟକ୍ରମ କରାଯିବ। ସରକାରଙ୍କୁ ମଧ୍ୟ ଦାବି କରାଯିବ ଯେ ଆଇନ ପ୍ରଣୟନ ତା ବାଟରେ ହେଉଛି, କିନ୍ତୁ ୟାକୁ କାର୍ଯ୍ୟକାରୀ କରିବାର, ଫ୍ୟାକ୍ଟ୍ରି ବନ୍ଦ କରିବାର ଯେଉଁ ଆନ୍ତରିକତା ସେଇଟା ଦେଖାଦେଉନି। ତେଣୁ ନିଶ୍ଚିତ ଭାବରେ ସରକାର ଆନ୍ତରିକତା ପ୍ରକାଶ କରନ୍ତୁ ଏବଂ ଏ ଅଭିଶାପକୁ ଏବଂ କଳଙ୍କକୁ ଦୂର କରନ୍ତୁ।
ନିହାତି ପକ୍ଷେ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପଲିଥିନ୍କୁ ମୁକ୍ତ କରିବାକୁ ପଡ଼ିବ ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ସୁସ୍ଥ ସମାଜ ଯେତେବେଳେ ଆମେ ଆବଶ୍ୟକତା ମନେ କରୁଛେ ସେହି ସମୟରେ ମଧ୍ୟ ପଲିଥିନ୍କୁ ମୁକ୍ତ କରିବା ନିହାତି ଦରକାର ହେଇଛି। ଏବଂ ଅନ୍ୟପଟେ ଦେଖିବା ଯଦି ଆଜିର ବର୍ତ୍ତମାନ ପରିସ୍ଥିତିରେ ଯାହା ରହିଛି, ଯେଉଁ ପଲିଥିନ୍କୁ ଖାଇକି ମଧ୍ୟ ଗାଈ ଗୋରୁ ଯେଭଳି ଭାବରେ ସମ୍ମୁଖୀନ ହେଉଛନ୍ତି ତାକୁ ମଧ୍ୟ ଏକ ଯାହା କହିପାରିବା ନିହାତି ପକ୍ଷେ ଗୋଟେ ଦୁଃଖର ବିଷୟ ରହିଛି। ଏବଂ ଏହାର ଯେଉଁ ଆମେ ଅଲ୍ଟରନେଟିଭ୍ ଚିନ୍ତା କରୁଛେ ପଲିଥିନ୍ ବଦଳରେ ପେପରକୁ ନେଇକି ଏହାର କ'ଣ କ'ଣ ରହିଛି?
ପେପର ବ୍ୟାଗ୍ ବହୁତ ସୁରକ୍ଷିତ ଏବଂ ଇଏ ସ୍ୱାସ୍ଥ୍ୟ ହିତକର, ଏକୁ ବ୍ୟବହାର କରିବା ଦରକାର। ଜନସାଧାରଣଙ୍କୁ ଆମେ ଆଦିତ୍ୟ ବାହିନୀ ତରଫରୁ ନିବେଦନ କରୁଛୁ, ଯେତେବେଳେ ଆପଣ ପରିବା ଆଣିବାକୁ ଯାଉଛନ୍ତି ନିଜ ନିଜ ଘରୁ ବ୍ୟାଗ୍ ନେଇ ଯାଆନ୍ତୁ ଏବଂ ବ୍ୟାଗରେ ପରିବା ଆଣନ୍ତୁ, ନହେଲେ ଏଇ ପଲିଥିନ୍ ସମସ୍ତଙ୍କୁ ନଷ୍ଟ କରିଦେବ। ଆଜି ଗୋବଂଶକୁ ନଷ୍ଟ କରୁଛି, କାଲି ମଣିଷକୁ ବି ନଷ୍ଟ କରିଦେବ। ଆପଣ ଦେଖିଥିବେ ପ୍ରତ୍ୟେକ ସମୟରେ ଟିଭିରେ ଆଡ଼ଭର୍ଟାଇଜ ଦେଉଛି ଯେ ଆପଣ ପଲିଥିନ୍ ନେଇ ପଲିଥିନ୍ ଭିତରେ ଚାହା ନେଇକି ପିଉଛନ୍ତି ସେଇଟା କ୍ୟାନ୍ସରର କାରଣ ହେଉଛି ଏବଂ ପଲିଥିନ୍ ଯେଉଁ କପ୍ ବ୍ୟବହାର କରୁଛନ୍ତି ସିଏ ବି କ୍ୟାନ୍ସରର କାରଣ ହେଉଛି। ତେଣୁ ବାରମ୍ବାର ନିବେଦନ କରୁଛୁ, ଆପଣ ଆପଣଙ୍କୁ ସଚେତନ କରନ୍ତୁ, ଆପଣଙ୍କ ପରିବାର ସହିତ ସୁରକ୍ଷିତ ରୁହନ୍ତୁ, ପଲିଥିନ୍କୁ ଯେତେ ଶୀଘ୍ର ହେଉଛି ତାକୁ ଆଭଏଡ୍ କରନ୍ତୁ ଏବଂ ବ୍ୟାନ୍ କରନ୍ତୁ। ସରକାରଙ୍କୁ ବି ନିବେଦନ କରୁଛୁ ତାକୁ ପଲିଥିନ୍ କି ଯେଉଁଠି ପ୍ରଡକ୍ସନ୍ ହେଉଛି ତାକୁ ମଧ୍ୟ ବ୍ୟାନ୍ କରନ୍ତୁ। ଆଉ ଘର ଘରୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣ ଆପଣଙ୍କ ଘରୁ କାଗଜ ଥିବା ବ୍ୟାଗ୍କୁ ନେଇ ପରିବା ଆଣନ୍ତୁ ଏବଂ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ବ୍ୟାଗ୍ ପେପର ବ୍ୟାଗ୍ ସହିତ ଆପଣ ବ୍ୟବହାର କରନ୍ତୁ।
ନିହାତି ପକ୍ଷେ ଯାହା ଆଦିତ୍ୟ ବାହିନୀର ଆଜିର ଯାହା ସନ୍ଦେଶ ରହିଛି ଯେ ପଲିଥିନ୍ ବଦଳରେ କାଗଜ ପ୍ୟାକେଟକୁ ବ୍ୟବହାର କରାଯାଏ ଏବଂ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପଲିଥିନ୍କୁ ମୁକ୍ତ କରିବାକୁ ପଡ଼ିବ। ଅନ୍ୟପଟେ ଯାହା ରାଜ୍ୟ ସରକାର ମଧ୍ୟ ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ କେବଳ କାଗଜ କଲମରେ ସୀମିତ ହେଲେ ହେବ ନାହିଁ, ଲୋକଙ୍କୁ କିଭଳି ଭାବରେ ଜନମାନସରେ ଏହାକୁ ହୃଦୟଙ୍ଗମ କରିପାରିବେ, ଜନମାନସରେ କିଭଳି ଭାବରେ ଛୁଇଁ ପାରିବ ପଲିଥିନ୍ ମୁକ୍ତ, ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର ଅଛି। ଆଦିତ୍ୟ ବାହିନୀର ପ୍ରୟାସ ଆଜିଠୁ ଆରମ୍ଭ ହୋଇଛି, ସାରା ରାଜ୍ୟବ୍ୟାପୀ ଏଭଳି ଭାବରେ ଆନ୍ଦୋଳନ ଜାରି ରହିବ।